ଫ୍ରେଣ୍ଡ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଆମେ ଫେର୍ ଥରେ ଗୋଟେ ମନ୍ଦିର ପ୍ରତିଷ୍ଠା ଦେଖବାର୍ ଲାଗି ଆସିଛୁ। ଆର୍ ଏଇ ଜାଗାଟା ହଉଛେ ବରଗଡ଼ ଡିଷ୍ଟ୍ରିକ୍ଟର ସରଲା ଗାଁ। ଆଉ ଇନୁ ନାଗବାଚା ମନ୍ଦିର ପ୍ରତିଷ୍ଠା ହଉଛେ ଆର୍ ବହୁତ ଜୋରଦାର ଯାତ୍ରାଟା ହଉଛେ। ମୀନା ବଜାର ବି ଆସିଛେ। ଆଉ ଇନ ସବୁ ବହୁତ ଲାଗ୍ବା। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଜରୁର ଦେଖିବେ ଆର୍ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍। ରାବଣ ଦରବାର ବି ଲାଗ୍ବା, ହେଥିର୍ ଲାଗି ଏଇଟା ଇନ ରାବଣଟା ଯଉଛନ୍। ଇହାଦେ ଆମେ ଏଇଟା ସରଲା ଗାଁକେ ପହଞ୍ଚିନା ଆଉ ମନ୍ଦିରଟା ଏଇ ଭିତର ଆଡ଼େ ଅଛେ। ତ ଫ୍ରେଣ୍ଡସ୍, ଏଇଟା ହଉଛେ ସରଲା ଗାଁର ନାଗବାଚା ମନ୍ଦିର, ଯେନ୍ଟା କି 4 ଡିସେମ୍ବରରୁ 8 ଡିସେମ୍ବର ତକ୍ ପ୍ରତିଷ୍ଠା ଅଛେ। ଆପଣମାନେ ଚାହିଁବେ ତ ଦେଖି ପାରବେ। ତ ଚାଲୁନ୍ ଭିତରକେ ଯିମା, ମନ୍ଦିରରେ ଟିକେ ଦର୍ଶନ କରିଦେମା, ଚାଲୁନ୍। ଫ୍ରେଣ୍ଡସ୍, ଆମର ମନ୍ଦିର ଦର୍ଶନ କରବାର ତ ସରିଗଲା। ଆର୍ ଇନ ପାଖେ କୀର୍ତ୍ତନ ହଉଛେ, ଯୋଉ ଦେଖମା ଯୋଉ, ଆଉ ମୀନା ବଜାର ବି ତାରପରେ ଯିବାର ଅଛେ। ଆଉ ଏଇଟା ହଉଛେ ମନ୍ଦିର ପାଖେ କୀର୍ତ୍ତନ। ଆଉ ଇନ ଛୋଟ ଛୋଟ ଛୁଆମାନେ ଦେଖିପାରୁଥିବେ ନାଚୁଛନ୍। ଆଉ ଇନ ବହୁତ ଲୋକ ଦେଖୁଛନ୍ ବି, ଭିଡ଼ ହେଇଛନ୍। ଇହାଦେ ଆମେ ପହଞ୍ଚିନା ମୀନା ବଜାର ଆଡ଼େ। ଆଉ ଇନ ରାବଣ ଦରବାର ବି ଲାଗିଛେ। ଇନ ଦେଖମା ଏଇଟା ଲାଷ୍ଟକେ, ଲେକିନ୍ ପହଲା ମୀନା ବଜାର ଟିକେ ବୁଲି ଦେମା ଯୋଉ, ଆର୍ ଇନ ମଦ କା କୁଆଁ ହେଇଛେ ସେଟା ବି ଟିକେ ଦେଖମା ଯୋଉ। ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛେ ମୀନା ବଜାର। ଏନ ଭିଡ଼ ବହୁତ ହେଇଛନ୍, ଆର୍ ଭିଡ଼ ଲାଗି ଡଷ୍ଟ ବି ବହୁତ ଉଡୁଛେ। ଆର୍ ଏନ୍ତି ହାରେ ଖାଇବାଟା ଡେଞ୍ଜର ହେ, ଖାଇମୁ ତ ଭାବୁଥିଲୁ ଲେକିନ୍। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛେ ହେଲେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ନୋଟିଫିକେସନ୍କେ ଅନ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଏଇଟା ହଉଛେ ମଦ କା କୁଆଁ। ବହୁତ ଦିନ ପରେ ବରଗଡ଼କେ ଆଲା, ମାନେ ବରଗଡ଼ର ପାସ୍କେ ଆଲା। ଯେନ୍ ମାନେ ବରଗଡ଼ ଟାଉନ୍ରେ ବି ରସ ଏଇ ଯାହାଟା ସରଲା ଗାଁଟା, ସେନୁଲେ ବେଶୀ ଦୂର ନା ନ, 10 କିଲୋମିଟର ଭିତରେ ଆରାମସେ ଦେଖି ପାରବେ। ଲେକିନ୍ ଟିକେଟଟା ହଉଛେ 50 ଟଙ୍କା ନଉଥିଲା। ତ ଇହାଦେ କେତେ ନଉଥିବା କିଆନି, ହେଇଟେ ହେଇଥିବା ଲାଗୁଛେ। ପହଲା ଧନୁଯାତ୍ରାକେ ବି ବହୁତ ମଦ କା କୁଆଁ ଆସୁଥିଲା, ଲେକିନ୍ ଆପଣମାନେ ଜାଣିଥିବେ ଗୋଟେ ଏମିତି ଘଟଣା ହେଲା, ଯେମିତି ଜଣେ ଦୁଇ ଜଣ ମରିଗଲେ, ସେଥିର୍ଲାଗି ହେଦିନ ଆର୍ ମଦ କା କୁଆଁ ବ୍ୟାନ୍ ହେଇଗଲା, ନା ଆସିଲା। ଆଉ ଏଥର କେଆନି ଦେଖୁଁ ଆବା କି ନା ଆସେ ଯେ।
ଯଦି ଜାନକୀଙ୍କର ସନ୍ଧାନ ପାଇବେନି ଆମ୍ଭେ। ଧୈର୍ଯ୍ୟ ଧରନ୍ତୁ ଜ୍ୟେଷ୍ଠ ଭ୍ରାତା, ଧୈର୍ଯ୍ୟ ଧରନ୍ତୁ। ନିଶ୍ଚୟ, ନିଶ୍ଚୟ ମାତା ଜାନକୀର ସନ୍ଦେଶ ମିଳିବ ଜ୍ୟେଷ୍ଠ।
ଜାଣି ନାହିଁ ତୁଇ ଏ ଲକ୍ଷ୍ମଣ ଧୂରନ୍ତ, ତୋତେ କେବେ ଛାଡ଼ିବିନି ଦଶାନନ।
ବାନରରାଜ ମହାରାଜ ସୁଗ୍ରୀବଙ୍କର ଜୟ ହୋ। ମହାରାଜ ବାନର ରାଜା ସୁଗ୍ରୀବଙ୍କର ଜୟ ହୋ। ମହାରାଜ ବାନର ରାଜ
ଭରତ ବାଲି ବୀରର ଭୟରେ ଆଜି ଲୁଚି ଅଛେ ପଞ୍ଚସେନା ଘେନି।
ଏଇ ପମ୍ପା ସରୋବରରେ।
ମହାରାଜ।
କେତେ ଦିନ ଆଉ ବାଲି ଭୟରେ ଲୁଚିଥିବୁ ଆମ୍ଭେ?
ଧୈର୍ଯ୍ୟ ଧରନ୍ତୁ ମହାରାଜ।